ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ବର୍ଷା ପାଗରେ ପାରାଦୀପ ବୁଲିବାକୁ। ଏଇଟା ଦୋଛକି, ଆମେ ଭିତରେ ପଶିଗଲୁ, ପାରାଦୀପ ଏଣ୍ଟର କଲୁ ଆମେ। ଏଇଟା ପାରାଦୀପ ପୋର୍ଟର ମେନ୍ ଗେଟ୍, 18 ବାଙ୍କିରେ। ଏଇଟା ନୂଆ ବ୍ରିଜ୍ ତିଆରି ହେଉଛି। ଏଇଟା ପାରାଦୀପର ସପ୍ତଶୃଙ୍ଗୀ ଛକ। ପାଗ ପୁରା ଥଣ୍ଡା ଅଛି ଏବେ, ଯେହେତୁ ଆସନ୍ତାକାଲି ବାତ୍ୟା ଆସୁଛି, ବାତ୍ୟା ଦାନା ଆସୁଛି। ସେଥିପାଇଁ ଆମେ ଟିକେ ଯାଉଛୁ ପାରାଦୀପ ସମୁଦ୍ର କୂଳ ପାଖକୁ ବୁଲିବା ପାଇଁ, ଦେଖିବା ପାଇଁ ପାଗ କେମିତି ଅଛି ଏବଂ ସମୁଦ୍ର ପାଣି କେତେ ବାଟ ଆଗକୁ ଆସିଛି। ଏଇଟା ପାରାଦୀପର ସାଇ ମନ୍ଦିର, ହନୁମାନ ମନ୍ଦିର। ଏଇଟା ପାରାଦୀପ ମେରାଇନ୍ ଡ୍ରାଇଭ୍ ରୋଡ଼। ହନୁମାନ ମନ୍ଦିର ପାଖରୁ ଆରମ୍ଭ ହୋଇଛି, ଷଣ୍ଢକୁଦ ହେଇକିରି ପୁରୀ ପାରାଦୀପ ମେରାଇନ୍ ରୋଡ଼ କାମ ଚାଲିଛି। ବହୁତ ସୁନ୍ଦର ଲାଗୁଛି ପାରାଦୀପର ଏ ପ୍ରାକୃତିକ ଗଛଲତା ଏବଂ ବହୁତ ସୁନ୍ଦର ଭାବରେ ସଜାଯାଇଥିବା ଏଇ ଆକର୍ଷଣୀୟ ସମୁଦ୍ର ଜୀବମାନଙ୍କର ଗୋଟେ ପ୍ରତିମୂର୍ତ୍ତି। ଆମେ ଏବେ ଆସିଗଲୁ ସମୁଦ୍ର କୂଳ। ଏଇଟା ସ୍ମୃତି ଉଦ୍ୟାନ ଏବଂ ଏଇଟା ବାଲିଯାତ୍ରା ପଡ଼ିଆ ପାରାଦୀପର। ଆମେ ଏବେ ଏଠି ଗାଡ଼ି ରଖି ଆଗକୁ ଚାଲିଲୁ। ପ୍ରାଚୀ ଏବେ ଯିବ ତା ଦେହରେ ଚଢ଼ିବାକୁ, ଖେଳିବ ସିଏ। ଦେଖିବା, ସେ ସେପଟରୁ ଚଢ଼ିବ, ଏପଟରୁ ଓହ୍ଲେଇବ। ଛାଡ଼ିବୁନି, ଧରିଥିବୁ ଭଲକିରି। ଚାଲ ଆସ। ଆ ଧୀରେ ଧୀରେ ଆସ। ହଁ, ଆ କିଛି ନାହିଁ, ଆସେ। ହଁ, ଆ ଆ ହୁଁ ହୁଁ ଗୋଡ଼, ହଁ, ଗୋଡ଼ କର, ବୁଲିଯା ଏଥର। ହଁ, ହେଲା ତ କହ। ହଁ, ଧୀରେ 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 ହେଇଗଲା। ପ୍ରାଚୀ ଏବେ ଆ ଧୀରେ ଯିବ, ଚଢ଼ିଗଲା ଉପରକୁ। ହଁ, ଚାଲ। ସୋନାଲିର ପ୍ରାଚୀର ଏବେ ଦୋଳି ଖେଳୁଛନ୍ତି। ସୋନାଲିକି ବହୁତ ଜୋରେ ସରମ ମାଡ଼ୁଛି। ପ୍ରାଚୀ ଆଜି ପୁରା ଖୁସି। ଖେଳ। ଆଉ କୁଆଡ଼େ ଯିବା? ଆଉ ଦେଖ, ଆସ ଆସ, ଯିବା ଆସ। ହଉ। ର ସମ୍ଭାବନା ଅଛି। ପାରାଦୀପ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏବେ ଆମେ ଆସିଛୁ ସମୁଦ୍ର କୂଳ। ସମୁଦ୍ରର ଭ୍ୟୁ ଟିକେ ନେଇକିରି ଯିବୁ। ପାଣି ବି ପୁରା ପାଖକୁ ବି ପଳେଇ ଆସିଛି। ବହୁତ ଦୂରରେ ଥିଲା ଆଗରୁ ପାଣି, ଏବେ ବହୁତ ପାଖରେ ପାଣି ଅଛି। ପବନ ବି ପୁରା ବହୁତ ଜୋର ପବନ ଟିକେ ହେଉଛି ଏବେ।
ସମସ୍ତେ ଯାହା ଠିଆ ହେଇକି ଏବେ ଦେଖୁଛନ୍ତି। ଆଗରେ ପ୍ରାଚୀ ଦୌଡ଼ି ଦୌଡ଼ି ଚାଲିଛି, ସୋନାଲି ତାର ଚୁପଚାପ ଚାଲିଛି ଏଠି। ପ୍ରାଚୀ ଗୋଟା କ'ଣ ଭଲ ଜିନିଷ, ଗୋଟା ମୂଲ୍ୟବାନ ଜିନିଷ ଗୋଟା କ'ଣ ଗୋଟାଇଛି। ପ୍ରାଚୀ, କ'ଣ ସେଇଟା? ଶାମୁକା। ଏଇ ଶାମୁକା ଗୋଟେଇଥିଲୁ। ଆଉ କଙ୍କଡ଼ା ଦେଖୁନୁ, କଙ୍କଡ଼ା, ନାଲି କଙ୍କଡ଼ା ଏ ବସିଗଲା ସେଠି ଗୋଟେ ଆଗରେ। ଏ ଆଉ ଗୋଟେ ଏଠି ଆଗରେ ଚାଲିଛି ଏଇଠି, ସେ ଜରି ପାଖରେ, ଜରି ପାଖରେ ଯାଉନି। ହଁ, ଯା, ଦୌଡ଼ି ଯା, ଦୌଡ଼ି ଯାଇ ଗଲା, ଗଲା, ଗାତରେ ପଶିଗଲା, ଗାତରେ ପଶିଯିବ। ପ୍ରାଚୀ, ପାଣିକି ଜାନା, ପଳେଇ ଆସେ। ପାରାଦୀପର ଲାଇଟ୍ ହାଉସ୍। ହଁ। ପ୍ରାଚୀ ଏବେ ତା ନାଁ ଲେଖିଦେଇଛି। ସୋନାଲି ଏବେ ତା ନାଁଟା ଲେଖା ଆରମ୍ଭ କରିଦେଲା।